ହାଡ଼ମାଳ କାହାର?
କାହାର?
ବାଇଆ ହାଡ଼ମାଳ କୋଉଠି କାର୍ଯ୍ୟକାରିତା ହେଲା?
ହେଲା।
ପ୍ରତ୍ୟେକ କ୍ଷେତ୍ରରେ ସେଇ କଥା ଆଜ୍ଞା ଆଲୋଚନା କରାଯିବ।
କରାଯିବ।
କଥା ପ୍ରସଙ୍ଗ ହେଲା ରାମାୟଣ କଥା ବସ୍ତୁ।
ଆଜ୍ଞା।
ସୁନ୍ଦର ବିଷୟବସ୍ତୁଟିଏ ଗାଇବା।
ହଇ।
ମହତ ଜନମାନଙ୍କର ଗନ୍ତବ୍ୟ ପନ୍ଥା।
ଆଜ୍ଞା।
ମହତ ଜନମାନେ ଯୋଉ ବାଟରେ ଯାଇଛନ୍ତି, ଆମକୁ ଆଜ୍ଞା ସେଇ ବାଟରେ ଯିବା ପାଇଁ ପଡିବ।
ପଡିବ।
ତାହେଲେ ବିଷୟବସ୍ତୁ ଏଇଠୁ ଆଜ୍ଞା ଆରମ୍ଭ ଖୋଲା ଶୁଣ ତୁ ସୁଚିତେ ଅପୂର୍ବ ନ୍ୟାୟ ଏ କଥିତ ଯେ ରାମାୟଣ ଭଲା।
ଆରମ୍ଭ କରିବା। ମଜିତ
ଯେ ରାମାୟଣ।
ଏ ନ୍ୟାୟରେ ସିଦ୍ଧାନ୍ତ ଅଟଇ ଏ ତତ୍ତ୍ୱ ଏ କୌତୁକ କଥା ମାନ। ସେ ପାତାଳ କଟକ ଶୋଭାବର୍ଦ୍ଧନତା ସୁନ୍ଦର ରାଜ୍ୟ କଥିତ ଭଲାରେ।
ସୁନ୍ଦର ରାଜ୍ୟ କଥିତ।
ଯେ ରାମ ନାମ ସବ ନରେ ଆମ୍ଭର ଯେ ବୈକୁଣ୍ଠ ହେବ ପ୍ରାପତ। ଆମେ ଗୋଟେ ଶୋଭାବର୍ଦ୍ଧନତା ରାଜ୍ୟ କଥା ଆଲୋଚନା
କରିବା।
ଆଜ୍ଞା।
ଇଏ ରାଜ୍ୟ କୋଉ ରାଜ୍ୟ?
କୋଉ ରାଜ୍ୟ?
ଇଏ ରାଜ୍ୟର ନାଁ ହେଲା ପାତାଳ କଟକ।
ହଇ ହଇ।
ଯୋଉ ଶୋଭାବର୍ଦ୍ଧନତା ପାତାଳ କଟକରେ ମର୍ତ୍ତ୍ୟପୁରର ରାଜା ଯାଇକି ଆଜ୍ଞା ରାଜୁତି କଲେ।
କରୁଛନ୍ତି।
ମର୍ତ୍ତ୍ୟପୁରର ରାଜା କିଏ?
କିଏ ସେ?
ବଉଳ, ଆମେ ତାଙ୍କର ବଂଶଧର କଥା ପୁରାଣରେ ଆଲୋଚନା କରିବା।
ହଁ। କରିବା।
ମର୍ତ୍ତ୍ୟପୁରର ରାଜା କେମିତି ପାତାଳକୁ ଗଲେ?
ଗଲେ।
ସେ ପାତାଳପୁରରେ ରାଜା ହେଲେ।
ଆଚ୍ଛା।
ବଉଳ, ତାହେଲେ ମର୍ତ୍ତ୍ୟପୁରର ରାଜା ପାତାଳରେ କିଏ ଯାଇ ରାଜା ହେଲେ?
କିଏ ସେ?
ବୋଲେ କଉଣବ କୂଳେ ବୀର ଅଗ୍ରଗଣ୍ୟ ନାମ ହିରଣ୍ୟ କଶ୍ୟପ। କୌରବ କୂଳେ ବୀର ଅଗ୍ରଗଣ୍ୟ ନାମ ହିରଣ୍ୟ କଶ୍ୟପ। ରୂପ ଗୁଣବତୀ କୟାଧୁ ରମଣୀ, ରୂପ ଗୁଣବତୀ କୟା
ମଣି।
ହେଲେ ନାରାୟଣ ରିପୁ
ହେଲେ ନାରାୟଣ ରିପୁ।
ଆଏ ହେଲେ ନାରାୟଣ ହେଲେ ନାରାୟଣ।
ରିପୁ।
ମୋର ମାତୃକଳପା ଭଗ୍ନୀ କଳପା ମା ଭଉଣୀ ମାନେ ଲକ୍ଷ୍ୟ ଦେବେ।
ଆଜ୍ଞା।
ଯୁଗା ଅଭିନୟ ଠାକୁର ଧରାଧାମରେ ଅବତୀର୍ଣ୍ଣ ଗ୍ରହଣ କରନ୍ତି।
ହଁ। କରନ୍ତି।
ଖଳ ପ୍ରକୃତି ମନ୍ଦ ବ୍ୟକ୍ତି ମହୋଦୟ ମାନଙ୍କୁ ଉଦ୍ୟତ ଦାନବ ରାଜାଙ୍କୁ ବିନାଶ ମୁଖେ ଭଗବାନଙ୍କର ଧରାଧାମରେ ଅବତୀର୍ଣ୍ଣ।
ଅବତୀର୍ଣ୍ଣ।
ଭଗବାନଙ୍କର ଏତେ ରୂପ ଯୋଉ ଚାରି ଯୁଗ ଭିତରେ ଆମେ ଦେଖୁଛେ ଆଜ୍ଞା, ଏ ରୂପ କେମିତି ଦେଖିଲେ?
କିପରି?
ନା ଜଣେ ଋଷି ଆଜ୍ଞା ଅଭିଶାପ ଦେଲେ ଭଗବାନକୁ।
ଭଗବାନଙ୍କୁ।
ସେ ଋଷି କିଏ?
କିଏ ସେ?
କହିଲେ ଭୃଗୁ ଋଷି ନୃପବର।
ଆରେ ଭୃଗୁ ଋଷି ନୃପବର।
କହିଲା ଭୃଗୁ ଋଷି ଯତି ବର।
ଆରେ ଭୃଗୁ ଋଷି ଯତି ବର।
ଦେଲେ ସେ ଅଭିଶାପରେ ଭଲା, ଦେଲେ ସେ ଅଭିଶାପ। ମର୍ତ୍ତ୍ୟ ଧାମେ ନାରାୟଣ ତୁମେ ହୁଅ ଉତ୍ତୀର୍ଣ୍ଣ ହେ। ଯୁବକ ଭାଇ ମହୋଦୟ ମାନେ ଲକ୍ଷ୍ୟ କରିବେ।
ଆଚ୍ଛା।
କୁନାକୁନି ପୁଅ ଝିଅ ମାନେ ପୁରାଣକୁ ଧ୍ୟାନ ଦେବେ।
ଧ୍ୟାନ ଦେବେ।
ଋଷିବର ଭୃଗୁ ତାଙ୍କ ପତ୍ନୀ ପ୍ରବରାକୁ ନାରାୟଣ ସୁଦର୍ଶନ ଚକ୍ରରେ ବିନାଶ କରିଦେଲେ।
ହଁ। କରିଦେଲେ।
ସ୍ୱାମୀ ମହୋଦୟ ଋଷି ଯେତେବେଳେ ଜାଣିଲେ ଯେ ବିନା କାରଣ ବିନା ଦୋଷରେ ମୋ ପତ୍ନୀ ପ୍ରବରାର ଗଣ୍ଡିମୂଳକୁ ନାରାୟଣ ଅଲଗା କରିଦେଲେ।
ହଁ। ଆଚ୍ଛା। ଅଲଗା କରିଦେଲେ।
ଆଜ୍ଞା କାଳ ବିଳମ୍ବ କଲେନି।
ନା ନା।
ଭୃଗୁ ଋଷି କଲେ କଣ?
କଣ କଲେ?
ସେ ନାରାୟଣ ହୁଅନ୍ତୁ ନା କାହିଁକି?
କି?
କହିଲା, ରାଗେ ଜର ଜର ସେ ଯତି ବର, ସେ ଯତି ବର
ରେ ଭଲା ସେ ଯତି ବର।
ଅଭିଶାପ ଦେଲେ ଘେନନି କର, ଘେନନି କର।
ଯେ କଳଙ୍କ ଦେଲ,